କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସରରେ ନିର୍ମାଣ ହୋଇଛି ପର୍ଯ୍ୟଟକ ସୁବିଧା କେନ୍ଦ୍ର ଏବଂ ଇଣ୍ଟରପ୍ରିଟେସନ ସେଣ୍ଟର।
ପଞ୍ଚତମ ବୃତ୍ତି
ଆସନ୍ତା ଉତ୍କଳ ଦିବସ ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାକୁ ଉଦ୍ଘାଟନ କରିବେ।
ପ୍ରଦାନ କରୁଛି ଇଣ୍ଡିଆନ୍ ଅଏଲ୍ ଫାଉଣ୍ଡେସନ।
45 କୋଟି ଟଙ୍କା ବ୍ୟୟରେ ଏହି ଯାତ୍ରୀ ସୁବିଧା କେନ୍ଦ୍ର ଓ ଇଣ୍ଟରପ୍ରିଟେସନ ସେଣ୍ଟର କରାଯାଇଛି।
ପବିତ୍ର ଉତ୍କଳ ଦିବସ ଏପ୍ରିଲ 1 2018 ଅବସରରେ ଲୋକାର୍ପିତ କରିବେ ଧର୍ମେନ୍ଦ୍ର ପ୍ରଧାନ।
ଏଥିରେ ପାର୍କିଂ ଠାରୁ ଆରମ୍ଭ କରି ଅତ୍ୟାଧୁନିକ ଶୌଚାଳୟ, ବିଶ୍ରାମ କେନ୍ଦ୍ର ଏବଂ ଫୁଡ୍ ଲାଉଞ୍ଜ ରହିଛି। 13 ଏକର ଜାଗାରେ ଏହାର ନିର୍ମାଣ କରାଯାଇଛି ବୋଲି ଇଣ୍ଡିଆନ୍ ଅଏଲ୍ ଫାଉଣ୍ଡେସନ ପକ୍ଷରୁ ସୂଚନା ଦିଆଯାଇଛି।
देश विदेश के टूरिस्ट के लिए we have put up a main bus parking जहां 55 buses can be parked at a time. Drivers के लिए एक बिल्डिंग बनाई गई है जिसमें ड्राइवर्स के लिए रिलैक्सिंग रूम है, then your modern toilets, bathrooms है, नारियल काउंटर है, स्नैक्स काउंटर है, so that they can take rest. Total project cost is about 45 crore.
ପବିତ୍ର ଉତ୍କଳ ଦିବସ 1 ଏପ୍ରିଲ, ସେଦିନ ଆମର ମାନନୀୟ ପେଟ୍ରୋଲିୟମ ତଥା ସ୍କିଲ୍ ଡେଭଲପମେଣ୍ଟ ଆଣ୍ଡ ଏଣ୍ଟରପ୍ରେନରସିପ୍ର ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାର୍ ସେ ଏଟାକୁ ଉଦ୍ଘାଟନ କରିବେ, ଲୋକାର୍ପଣ ହେବ। ଆକ୍ଚୁଆଲି ଖାଇବା ପିଇବା ପାଇଁ କ୍ୟାଫେଟେରିଆ ଅଛି, ପାର୍କିଂ ସ୍ପେସ୍ ଅଛି ବସ୍ ଆଉ ଟ୍ରକ୍ ପାଇଁ, ପାଣି ପିଇବାର ସୁବିଧା ଅଛି, ଆଉ ଟଏଲେଟ୍ ବାଥରୁମ୍ ଅଛି,